ହରି ବୋଲ, ହରି ବୋଲ, ହରି ବୋଲ। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଭାଗବତର ପଞ୍ଚବିଂଶ ଅଧ୍ୟାୟ, ସଂସାର ବନ୍ଧ ବିମୋଚନ, ମାତାର ପ୍ରଶ୍ନେ ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ। ମାତାର ପ୍ରଶ୍ନେ ସେ କପିଳ ବୋଲନ୍ତି 25 ଅଧ୍ୟାୟର। ଶୌନକ ଉବାଚ, ତତୋଜ୍ଞ କପିଳ ମହର୍ଷି ଜନମ ହୋଇଲେ ମର୍ତ୍ତେ ଆସି। ଜନ୍ମ ବର୍ଜିତ ଯେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗୀପତି। ତାହାଙ୍କ ଚରିତ୍ର ଶୁଣିଛି, ମୋ ଆତ୍ମା ସନ୍ତୁଷ୍ଟ ନୋହିଛି, ମୋ ଆତ୍ମା ସନ୍ତୁଷ୍ଟ ନୋହିଛି। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କରି, ସେସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ଭୋମୁନି ପଚାରିଲେ ଯାହା, ବିଦୁର ପଢୁଥିଲେ ତାହା, ମୈତ୍ରେୟୀ ତାଙ୍କୁ କହିଥିଲେ, ଏବେ କହୁଛି ଶୁଣ ଭଲେ। ମୈତ୍ରେୟ ଉବାଚ, ପିତା ଅରଣ୍ୟେ ଗଲେ ଯହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁସାର ତୀର। ତତ୍ତ୍ୱ ମାର୍ଗରେ ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତକୁ ଦେବଦୂତୀ ବିନୟେ ଏପରି ପୂଜନ୍ତି। ଦେବଦୂତ ଉବାଚ, ତୁ ଅଜ ନିର୍ଗୁଣ ନିରୀକ୍ଷଣ ନିର୍ଲକ୍ଷ, ତୋ ଉକ୍ତ ଜନେ ତୁ ପ୍ରତ୍ୟକ୍ଷ। ଆଦି ପୁରୁଷ ତୁ ଈଶ୍ୱର, ତୋ ଅନ୍ଧତମ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କିରୂପ ସଂସାରେ ତୁଟଇ ଜୀବର ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ମୂଳମତି ସ୍ୱଭାବ ଅଟଇ ଯୁବତୀ। ତୁ ମତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧାର ଦୁର୍ଗତି ଖଣ୍ଡାଇ। ତୁ ନାଥ ମତେ ଦୟା କର, ଏ ଘୋର ସଂସାର ଉଦ୍ଧାର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମୈତ୍ରେୟ ଉବାଚ, ମାତା ବଚନେ ହୃଷିକେଶ ଅଳପ ହୋଇଲେ ହସ ହସ। ଅଶେଷ ଜୀବ ଦେବବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ, ଶୁଣ ଜନନୀ କହୁଁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ। ଯାହାର ଚିତ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ, ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗେ କହିଲଇଁ ସାଧି, ଯେଣେ ଏ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନୀ। ଶୁଣ ଜନନୀ ସେ ଲକ୍ଷଣ କହିବି ଯେ ଭକ୍ତି ନିର୍ଗୁଣ। ଚିତ୍ତ ସଂଯମ ବ୍ୟତିରକେ ଯୋଗର ସିଦ୍ଧି ନୋହେ ଲୋକେ। ବନ୍ଧ ମୋକ୍ଷର ହେତୁ ଚିତ୍ତ ଏ ଆତ୍ମା ଜ୍ଞାନୀଙ୍କ ସମତ। ଜୀବର ଜନ୍ମ ବନ୍ଧ ପାଶ ଯେ ଭାବେ ହୋଇବ ଉଶ୍ୱାସ। ବିଷୟାରତ ଚିତ୍ତ ଯେବେ ଜୀବର ବନ୍ଧ ଭାବ ତେବେ, ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୁଅଇ ମୁକତ। ହରି ବୋଲ।
ମୁହିଁ ମୋହର ଭାବୁ ଜାତ ଜାମାଦି ଯେତେ ଯେବେ ଚିତ। ନିର୍ମଳ ହୁଅଇ ଟିକା ଜାଣ ମଣଇ ସୁଖ ଦୁଃଖ ସମಂ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ। ଏ ଦେଖଇ ପ୍ରକୃତିର ଭିନ୍ନ ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ତଳ ହୋଏ ହତ ଜ୍ଞାନ ବୈରାଗ୍ୟ ଭକ୍ତି ଚାତ। ଅଖିଳ ଆତ୍ମା ପାଦ ଯୁଗେ ଭଜିଲେ ଦୃଢ଼ ଭକ୍ତି ଯୋଗେ। ଏଣୁ ସେ ଲଭେ ବ୍ରହ୍ମଜ୍ଞାନ, ଏଥୁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ଭଜଇ କୈବଲ୍ୟ କାରଣେ ମନ ନ ଭ୍ରମେ ଭବ ବଣେ। ଶୁଣ ଜନନୀ ସାଧୁ ଗୁଣ ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରାଣୀ ବିଷୟ ଆତ୍ମବତ କରଇ ତ୍ୟାଗ ଦୟାଚିତ। ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ଦାରା ସୁଜନ ସୁତ ଧନ ଗୃହ ଉପେକ୍ଷୀ ଚଳେ ବନ। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି। ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ। ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମଖଣ୍ଡ ତେବେ। ମୋର ଚରିତ ଗୁଣ ଗାଥ କରତେ ଅନ୍ୟ ଅନ୍ୟ ଚିତା। ଶୁଣି ଶୁଣଇ ଅଶ୍ରୁଧାରେ ଆନନ୍ଦେ ପୁଲକେ ଶରୀରେ। ନିରତେ ଶ୍ରଦ୍ଧା ଭକ୍ତି ଚଢ଼େ ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୁଏ। ତହୁଁ ଉପଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି। ବୈରାଗ୍ୟ ହୁଅଇ ପ୍ରକାଶ, ବୈରାଗ୍ୟ ହୁଅଇ ପ୍ରକାଶ, ପ୍ରକୃତି ଗୁଣ ଯାଇ ନାଶ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପ ମୋଠାରେ। ତେବେ ଏ ଦେହେ ମୋତେ ପାଇ ଶୁଣ ଜନନୀ ମନ ଦେଇ। ମୋ ନାମ ନାବ କରି ଭାବେ ବସି ତରିବୁ ଭବ ଭାବେ। ଭକତ ସଙ୍ଗେ ନାବେ ପଶି ଏ ସିନ୍ଧୁ ଚରଣେ ସାହସୀ। ତେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ଡରି। ଏମନ୍ତ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କଦର୍ମ ଧରଣୀ। ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି। ଦେବ ଉବାଚ, କିରୂପେ ଭକ୍ତି ଯୋଗ ଜାଣି ଭକତି ରୂପେ ପ୍ରମାଣି। ଯେ ଭକ୍ତି ବଳେ ଅନାୟସେ ଜୀବ ନିର୍ବାଣ ପଦେ ପାଶେ। ଯେ ଯୋଗେ ମୁଖ୍ୟ ପ୍ରୟୋଜନ ଶୁଣିଲି ତୁମର ବଚନ। ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନ ତା ହୋଇ? ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି ଦୁର୍ବୋଧ୍ୟ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ, ଏମନ୍ତ ମାତା ବାକ୍ୟ ଶୁଣି କପିଳ ବସେ ଚକ୍ରପାଣି। କହନ୍ତି ଜନନୀର ଆଗେ ପରମ ସାଂଖ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଭଗବାନ, ଶୁଣ ଜନନୀ ଭକ୍ତି ଗୁଣ। ଯେବା ଇନ୍ଦ୍ରିୟ ଦେବଗଣ ଯାର ଯେ ସ୍ୱାଭାବିକ କର୍ମ। ଯେ ଧର୍ମ କର୍ମ ଅଛି ବେଦେ, ତାହା ଇନ୍ଦ୍ରିୟ ଯେବେ ସାଧେ। ଯେ ବର୍ଣ୍ଣେ ଯେବା ଧର୍ମ କର୍ମ, ଇନ୍ଦ୍ରିୟ କରେ ସେହି କର୍ମ।
ସେ ସର୍ବକର୍ମ ଯେବେ ମତେ ଦେଇ ଭଜଇ ଏକ ଚିତେ। ଆପଣା ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ମଧ୍ୟେ ଏ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ। ଜୀବ ବାସନା ବନ୍ଧ ହରେ ନ ବୁଡୁ ସଂସାର ସାଗରେ। ବ୍ୟାଧି ଯେ ସନେ ସ୍ଥାନେ ଯା ସ୍ଥାନେ ହରଇ ଔଷଧ ପାନେ। ଏଭାବେ ଯେ କରେ ବିଚାର କୈବଲ୍ୟ କିବା ବସ୍ତୁ ତାର। ନିତ୍ୟ ଭକତ ଜନ ମଧ୍ୟେ ହରିଚରିତ ନାମ ଛନ୍ଦେ। ନିରତେ କରେ ଅନୁପାନ ଆନନ୍ଦେ ଅଶ୍ରୁ ଜଳେ ସ୍ନାନ। ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ। ଏମନ୍ତେ ବଞ୍ଚେ ସୁଖ ଦୁଃଖେ ସେ ମୋର ନିଜ ରୂପ ଦେଖେ। ସୁନ୍ଦର ପ୍ରସନ୍ନ ବଦନ ବିକଞ୍ଚ କମଳ ଲୋଚନ। ସର୍ବେ ସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର। ହରି ବୋଲ। ମୋର ପୂର୍ବ ରୂପବାଣୀ ତନୁ ରୋମାଞ୍ଚ କହି ଶୁଣି। ଏ ରୂପ ଛାଡ଼ି ତାର ମନ କୈବଲ୍ୟେ କିବା ପ୍ରୟୋଜନ। ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲଭେ ଅବାନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପାଏ ମୋ ଭକ୍ତ ଜନେ ଦୂର ନହେ। ଏଣୁ ଭକତ ରଖେ ହରି କାଳ ନ ପାରେ ଗ୍ରାସ କରି। ମୁଁ ତାର ପ୍ରିୟ ଆତ୍ମା ସୁତ, ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁ ଭକ୍ତ। ତାହାର ଗୁରୁଦେବ ମୁହିଁ ଯେ ମତେ ଏଭାବେ ଭାବଇ। ତାହାର ଇଷ୍ଟ ବନ୍ଧୁ ମୁହିଁ ଯେ ମତେ ସର୍ବେ ସମର୍ପଇ। ନାହିଁ ତା ଇହ ପରଲୋକ ନ ମତେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମତେ ମନ ବଚନେ ନିତ୍ୟ ଚିନ୍ତେ। ସର୍ବେ ସମର୍ପି ଅବିରତେ ପଶଇ ମୋର ପାଦ ଗତେ। ହରି ବୋଲ। ମୁଁ ଈଶ ପୁରୁଷ ପ୍ରଧାନ ମୋ ବିନୁ ଯେବା ଭଜେ ଅନ। ଏ ଘୋର ଭୟ ଯେ ସଂସାର ନିବାର ନୁହେଁ ତାହାର। ଦେଖ ଏ ମୋହର ମାୟା ଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ। ଏ ମୋ ଆଜ୍ଞା କରୁଥାନ୍ତି ନିତ୍ୟେ ନିତ୍ୟ ଯନ୍ତ୍ରିତ ଭୟ ଚିତେ। ନିତ୍ୟ ଚିନ୍ତନ୍ତି ଭୟ ଚିତେ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିନଙ୍କର ମୋ ଡରେ ବର୍ଷେ ସୁନାସାର। ମୋ ଭୟେ ଯମଦଣ୍ଡ ଧୀରେ ମୃତ୍ୟୁ ସକଳ ପ୍ରାଣ ହରେ। ମୋ ତରେ ସେବା ଯାବକ୍ଷେ ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ଶଶାଙ୍କ ଦିଶଇ ଆକାଶେ ପ୍ରମାଣ ମନ ଯେ ଆଶ୍ୱାସେ। ଏମନ୍ତେ ମହାଯୋଗୀ ଜନେ ଯାନ୍ତ୍ରିକ ମୋହର ବଚନେ। ସେବନ୍ତୀ ମୋହର ଚରଣେ ସଂସାର ପାଇ ଛନ୍ତି ମନେ। କହନ୍ତି ପ୍ରାଣୀହିତ ନିତ୍ୟେ ଅନନ୍ୟ ଭାବେ ଜଗତେ। ହେ ସେ ଦୟା ସାଗର ମୁରାରୀ ମାତା ବିଷୟ ଦୟା କରି। ଯେତେ କହିଲେ ଉପଦେଶ ସୁଜନ ଜନ ଏଣେ ରସ। ତୃତୀୟ ସ୍କନ୍ଧେ ଭାଗବତେ ଜୀବର ପରିତ୍ରାଣ ଅର୍ଥେ ବିଷ୍ଣୁ ଚରିତ ସାଧୁ ସୁଧାରସ କହଇ ଜଗନ୍ନାଥ ଦାସ। ସୁଜନେ ନ ଧରିବ ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାଂ ତୃତୀୟ ସ୍କନ୍ଧେ କପିଳ ଦେବ ଦୂତୀ ସମ୍ବାଦେ ଭକ୍ତି ଯୋଗ କଥନଂ ନାମ ପଞ୍ଚବିଂଶ ଅଧ୍ୟାୟ। ଓଁ ହରି ବୋଲ, ହରି ବୋଲ, ହରି ବୋଲ। ଭୀମସ୍ୟାପି ଚରଣେ ଭଙ୍ଗୋ ମୁନେରେପି ମତିଭ୍ରମଂ ଯଦି ସୁଧ ମସୁଧଂ ବା ମମ ଦୋଷ ନ ବିଦ୍ୟତେ। ଦ୍ୱିତୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବଂ ସର୍ବେ ସମର୍ପୟେ ତେନ ହରିଗୃହ କମଳେ ରତିମେଂ ଯଛୋ ସ୍ୱାତୀତମ୍। ଓଁ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଦେଖାଯାଉନି ଆଉ। ଓଁ ଗୋବିନ୍ଦାୟ ନମଃ। ଓଁ ଭାଗବତ ବାସୁଦେବାୟ ନମଃ। ଗୋବିନ୍ଦାୟ ନମଃ। ଜଗନ୍ନାଥାୟ ନମଃ।